ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ଯେଉଁମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ସେମାନେ ଦୁର୍ବଳ ନୁହନ୍ତି, ସେମାନେ ହୃଦୟରୁ ବହୁତ କୋମଳ ଆଉ ନିରୀହ ହୋଇଥାନ୍ତି। ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ପୋଡ଼ି ଯାଇଥିବା ତରକାରୀ ମଧ୍ୟରେ କୌଣସି ଫରକ ନଥାଏ। ଏ ଦୁଇଟିକୁ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏଥିରେ ମଧୁରତା ଫେରି ଆସିନଥାଏ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସିରେ ଥିବା ସମୟରେ କାହାକୁ କିଛି କଥା ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି।